କାବୁଲରେ ଦୁଇ ଦୁଇଟି ବିସ୍ଫୋରଣ। ଏଥିରେ ଏପର୍ଯ୍ୟନ୍ତ 90 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। କାବୁଲ ଏୟାରପୋର୍ଟର ମୁଖ୍ୟ ଗେଟ୍ ଏବଂ ବାରନ୍ ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ଏୟାରପୋର୍ଟର ମୁଖ୍ୟ ଗେଟ୍ ନିକଟରେ ବିସ୍ଫୋରଣରେ କିଛି ଛୋଟ ପିଲାଙ୍କ ଜୀବନ ବି ଯାଇଛି। ମୃତକଙ୍କ ମଧ୍ୟରେ 12 ଜଣ ଆମେରିକୀୟ ସୈନ୍ୟ ଅଛନ୍ତି। ଏହା ଆତ୍ମଘାତୀ ବୋମା ବିସ୍ଫୋରଣ ବୋଲି ସନ୍ଦେହ କରାଯାଉଛି। ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ ଥିବା ସ୍ପଷ୍ଟ ହୋଇଛି। ଗତକାଲି ସନ୍ଧ୍ୟାରେ କାବୁଲ ବିମାନ ବନ୍ଦର ମୁଖ୍ୟ ଗେଟ୍ ବାହାରେ ପ୍ରଥମ ବିସ୍ଫୋରଣ ହୋଇଥିବା ବେଳେ ସେଠାରେ ହଜାର ହଜାର ଲୋକ ଥିଲେ। ସେହିପରି ଏୟାରପୋର୍ଟ ନିକଟରେ ଥିବା ବାରନ୍ ହୋଟେଲ ଆଗରେ ଦ୍ୱିତୀୟ ବିସ୍ଫୋରଣ ହୋଇଥିଲା। ପେଣ୍ଟାଗନ ପ୍ରେସ୍ ସେକ୍ରେଟାରୀ ଜନ୍ କିରବି କହିଛନ୍ତି ଯେ ବିସ୍ଫୋରଣରେ କେତେ ଲୋକ ମୃତାହତ ହୋଇଛନ୍ତି ଏବେ କହିବା ଅସମ୍ଭବ। ସେପଟେ ଫ୍ରାନ୍ସ କହିଛି ଯେ ପୁଣି ବିସ୍ଫୋରଣ ହେବାର ଆଶଙ୍କା ରହିଛି। ତେଣୁ ଫ୍ରାନ୍ସର ନାଗରିକଙ୍କୁ ସତର୍କ ରହିବାକୁ ପ୍ୟାରିସ୍ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାବୁଲ ବିସ୍ଫୋରଣ ପରେ ପରିସ୍ଥିତିର ସମୀକ୍ଷା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ଦିଆଯାଉଛି। ଆମେରିକା ସମେତ ୱେଷ୍ଟର୍ଣ୍ଣ ଆଲାଇଜ୍ ନିଜ ପକ୍ଷରୁ ନିଜ ନିଜ ଦେଶର ନାଗରିକମାନଙ୍କୁ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣୁଥିବା ବେଳେ କାବୁଲ ଏୟାରପୋର୍ଟ ବାହାରେ ବିସ୍ଫୋରଣ ଘଟିବାକୁ ନେଇ ତାଲିବାନ ଉପରେ ସନ୍ଦେହ ସୃଷ୍ଟି ହୋଇଛି। କାବୁଲ ଏୟାରପୋର୍ଟ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ରହିଛି ବୋଲି ପୂର୍ବରୁ ବ୍ରିଟେନ ସମେତ ଅନେକ ରାଷ୍ଟ୍ର ସତର୍କ କରାଇ ଦେଇଥିଲେ। ଆକ୍ରମଣ ପଛରେ ଯେଉଁମାନଙ୍କର ହାତ ରହିଛି ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି। ଆଫଗାନିସ୍ତାନରେ ସୈନ୍ୟ ପ୍ରତ୍ୟାହାର ପରେ ଏହା ପ୍ରଥମ ଆକ୍ରମଣ। ଆଉ ଏଭଳି ଘଟଣା ପାଇଁ ନିଜକୁ ଦାୟୀ କରିଛନ୍ତି ଜୋ ବିଡେନ୍। ସେପଟେ ଆଇଏସ୍ଆଇଏସ୍ର ମୁକାବିଲା ପାଇଁ ଆମେରିକା ପୁଣି ଥରେ ନିଜ ସେନାକୁ ଆଫଗାନିସ୍ତାନକୁ ପଠାଇପାରେ ବୋଲି ସଂକେତ ଦେଇଛି। ସିଆଇଏ ନିର୍ଦ୍ଦେଶକ ତଥା ପୂର୍ବତନ ପ୍ରତିରକ୍ଷା ସଚିବ ଲିଓନ୍ ପାନେଟା ଏନେଇ ସୂଚନା ଦେଇଛନ୍ତି। ଅଗଷ୍ଟ 31 ତାରିଖ ସୁଦ୍ଧା ଆମେରିକା ନିଜର ନାଗରିକଙ୍କୁ ଫେରାଇ ନେବ ବୋଲି କିଛିଦିନ ତଳେ ରାଷ୍ଟ୍ରପତି ଜୋ ବିଡେନ୍ ଘୋଷଣା କରିଥିଲେ। କାବୁଲରେ ସିରିଜ ବିସ୍ଫୋରଣ ହୋଇଛି। ଏଥିରେ ଏପର୍ଯ୍ୟନ୍ତ 90 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଆହତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି ଏବଂ କାବୁଲ ଏୟାରପୋର୍ଟର ମୁଖ୍ୟ ଗେଟ୍ ଏବଂ ବାରନ୍ ହୋଟେଲ ନିକଟରେ ବିସ୍ଫୋରଣ ହୋଇଛି। ଏୟାରପୋର୍ଟର ମୁଖ୍ୟ ଗେଟ୍ ନିକଟରେ ବିସ୍ଫୋରଣରେ କିଛି ଛୋଟ ପିଲାଙ୍କର ଜୀବନ ମଧ୍ୟ ଯାଇଛି। ତେବେ କାବୁଲ ବିସ୍ଫୋରଣ ଘଟଣାକୁ କଡ଼ା ନିନ୍ଦା କରିଛି ଭାରତ। ନାଁ ନ ନେଇ ପାକିସ୍ତାନକୁ ଟାର୍ଗେଟ କରିଛି ଭାରତ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଆତଙ୍କ ଏବଂ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଆଶ୍ରୟ ଦେଉଛନ୍ତି, ସେମାନଙ୍କ ବିରୋଧରେ ଏକଜୁଟ ହେବାକୁ ଆହ୍ୱାନ ଦେଇଛି ଭାରତ। ସେଭଳି ବିସ୍ଫୋରଣରେ ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇଛି ଭାରତ। କାବୁଲରେ ଯେଉଁ ଆତଙ୍କବାଦୀ ହମଲା ହୋଇଛି ତା ବିରୋଧରେ ସାରା ବିଶ୍ୱ ଏକଜୁଟ ହେବା ଜରୁରୀ ବୋଲି ଭାରତ କହିଛି। ତେବେ ମୃତକଙ୍କ ମଧ୍ୟରେ 12 ଜଣ ଆମେରିକୀୟ ସୈନ୍ୟ ଅଛନ୍ତି ଏବଂ ଏହା ଆତ୍ମଘାତୀ ବୋମା ବିସ୍ଫୋରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ ଥିବା ସ୍ପଷ୍ଟ ହୋଇଛି। ଗତକାଲି ସନ୍ଧ୍ୟାରେ ଯେତେବେଳେ କାବୁଲ ବିମାନ ବନ୍ଦର ମୁଖ୍ୟ ଗେଟ୍ ବାହାରେ ପ୍ରଥମ ବିସ୍ଫୋରଣ ହୋଇଥିଲା, ତା ପରେ ପରେ ଏୟାରପୋର୍ଟ ନିକଟରେ ଥିବା ବାରନ୍ ହୋଟେଲ ଆଗରେ ଦ୍ୱିତୀୟ ବିସ୍ଫୋରଣ ହୋଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କାବୁଲରେ ଏଇ ଯୋଉ ସିରିଜ ବିସ୍ଫୋରଣ ହୋଇଛି ଏବଂ 90 ଜଣଙ୍କର ମୃତ୍ୟୁ ହୋଇସାରିଛି, 150ରୁ ଅଧିକ ଆହତ ହୋଇଛନ୍ତି, ମୃତାହତଙ୍କ ସଂଖ୍ୟା ବଢିପାରେ, ଆଇଏସ୍ଆଇଏସ୍ ନିଜକୁ ଏଥିପାଇଁ ଦାୟୀ ମଧ୍ୟ କରିଛି। ତ ଇଏ ପୁରା ଘଟଣାକୁ ବର୍ତ୍ତମାନ ଦେଖୁଛନ୍ତି କେମିତି ଏବଂ ଏ ନେଇକି ଯୋଉ ଆମେରିକାର ଯୋଉ ଷ୍ଟାଣ୍ଡ ରହିଛି, ରାଷ୍ଟ୍ରପତି ଯୋଉ ଉଲ୍ଲେଖ କରିଛନ୍ତି, ଯୋଉ ସୂଚନା ଦେଇଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଆପଣଙ୍କର ତ ସମ୍ବାଦରେ ଆପଣ କହୁଛନ୍ତି 12 ଜଣ ଆମେରିକୀୟ ସୈନ୍ୟ ମଧ୍ୟ ମରିଛନ୍ତି ବା ଆମେରିକୀୟ ନାଗରିକ ମଧ୍ୟ ମରିଛନ୍ତି। ତେଣୁ ଆମେରିକା ତ ନିଶ୍ଚିତ ବହୁତ ଗମ୍ଭୀରତାର ସହ ଏହାକୁ ବିଚାର କରିବ। ଖାଲି ସେତିକି ନୁହେଁ, ମୁଁ ପ୍ରଥମରୁ ମଧ୍ୟ କହି ଆସିଛି, ଏଇଟା କେବଳ ଏଇ ଯୋଉ ଆଫଗାନିସ୍ତାନର ପ୍ରୋବ୍ଲେମ ନୁହେଁ, ଏଇଟା ସାରା ବିଶ୍ୱର ପ୍ରୋବ୍ଲେମ। ତେଣୁ ଆମେ ଯଦି ଆତଙ୍କବାଦକୁ ଏଇ ପ୍ରକାର, ହଁ ଆଫଗାନିସ୍ତାନରେ ହଉଛି ତେଣୁ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଯେତେବେଳେ ଆମ ଦେଶରେ ହବ, ଯେତେବେଳେ ଭାରତ ସବୁବେଳେ କହି ଆସୁଥିଲା ଯେ ଆତଙ୍କବାଦ ବିରୁଦ୍ଧରେ ସମସ୍ତେ ଲଢେଇ କରିବା ଦରକାର, ସେତେବେଳେ ଅନ୍ୟ ପାଶ୍ଚାତ୍ୟ ଦେଶ ଗୁଡାକ ଆମେରିକା ସହ ସମସ୍ତେ ଚୁପଚାପ ବସିଥିଲେ। ଯେତେବେଳେ 9/11ରେ ଯୋଉ ବିସ୍ଫୋରଣ ହେଲା, ତାପରେ ସେଥିରୁ ତାଙ୍କ ସମସ୍ତଙ୍କର ଚେତା ଫେରିଲା ଯେ ହଁ, ଏ ପ୍ରକାର ଆତଙ୍କବାଦ ସାରା ମାନବ ଜାତି ପାଇଁ ଭୟଙ୍କର। ତାପରେ ସେମାନେ ବର୍ତ୍ତମାନ ସେଇ ଅବସ୍ଥା ଆସିଛି। ବର୍ତ୍ତମାନ ଆମେରିକା ଯୋଉ ସୈନ୍ୟମାନେ ମରିଛନ୍ତି, କେବଳ ଆମେରିକା ନୁହେଁ, 90 ଜଣ ଲୋକ ମରିଛନ୍ତି, ଆହୁରି ପୁଣି ବଢିବ। ମାନେ ଏ ତ 100ରୁ ନିଶ୍ଚିତ ଭାବରେ ବେଶୀ ହବ ସେ ମୃତ୍ୟୁ ସଂଖ୍ୟା। ଏଟା କିଛି ଛୋଟିଆ କଥା ନୁହେଁ। ଆଉ ସେଥିପାଇଁ ସାରା ବିଶ୍ୱ ସମସ୍ତେ ଏକାଠି ହେବା ଦରକାର ଏବଂ ଏଥିପାଇଁ ଦୃଢ ପଦକ୍ଷେପ ନେବା ଦରକାର। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଏଟା ପାକିସ୍ତାନ, କାରଣ ଯେକୌଣସି ଆତଙ୍କବାଦର ତାର ଚେର ହଉଛି ପାକିସ୍ତାନରେ। ଏଥିରେ ପୁରା ଯେ ଦ୍ୱିମତ କିଛି ନାହିଁ। କିନ୍ତୁ ଯେ କେମିତି ୟାକୁ ରୋକାଯାଇ ପାରିବ, ସମଗ୍ର ବିଶ୍ୱ କେମିତି, ଧରାଯାଉ ଜାତିସଂଘ ବର୍ତ୍ତମାନ ଭର୍ଚୁଆଲି ଗୋଟେ ଖାଲି ୟେସ୍ ମ୍ୟାନ୍ ବଡି ଭଳିଆ ରହିଛି, ତାର କିଛି ରୋଲ କିଛି ନାହିଁ। ତେଣୁ ଜାତିସଂଘ ମାଧ୍ୟମରେ ସମଗ୍ର ବିଶ୍ୱ ଏବଂ ପାଶ୍ଚାତ୍ୟ ଦେଶ ଗୁଡାକ, ଯୋଉମାନେ ପାୱାରଫୁଲ କଣ୍ଟ୍ରି ଗୁଡାକ, ସେମାନେ ଏକାଠି ହେବା ଦରକାର ଏବଂ ସମସ୍ତେ ହାତ ମିଳିଲେ ଯାଇକି ତାପରେ ଇଏ ପରିସ୍ଥିତି। ତାପରେ ଯୋଉ ଆଇଏସ୍ଆଇଏସ୍ କେ ଯୋଉ ଇଏ ଆମେରିକା ବିରୋଧୀ ସବୁବେଳେ, କାରଣ ଆଇଏସ୍ଆଇଏସ୍ ଥିଲା ଯେ ଖୋରାସାନର ଯୋଉ ଗ୍ରୁପଟା, ସେଟା ସବୁବେଳେ ଆମେରିକା ବିରୋଧୀ। ଏବଂ ଆମେରିକା ବିରୋଧୀ ଖାଲି ନୁହେଁ, ସେମାନେ ତାଲିବାନ ସହିତ ବି ସେମାନଙ୍କର ତାଳମେଳ କିଛି ନାହିଁ। ତେଣୁ ସେମାନେ ଏଇଭଳିଆ ଜାଣିଶୁଣିକି କରାଯାଇଛି, କାରଣ ତାଲିବାନ ମାନେ ବି ବଦନାମ ହେବେ, ତା ସାଙ୍ଗରେ ଆମେରିକାକୁ ବି ସେମାନେ ହଉଛି ଶିକ୍ଷା ଦେବେ। ସେଇଥିପାଇଁ ଏଭଳିଆ କାମ ସେମାନେ କରିଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ୱିଡ୍ର କରିଥିଲା ସେନା, ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆମେରିକା ତରଫରୁ, ପରବର୍ତ୍ତୀ ସମୟରେ ଆମେରିକା ଏବଂ ଅନ୍ୟ କେତୋଟି ଦେଶ ମଧ୍ୟ ସେ ନେଇକି କହିଥିଲେ କି କାବୁଲ ଏୟାରପୋର୍ଟରେ କେତେବେଳେ ବି ବିସ୍ଫୋରଣ ହୋଇପାରେ, କେତେବେଳେ ବି କାବୁଲ ଏୟାରପୋର୍ଟ ଉପରେ ଆକ୍ରମଣ ହୋଇପାରେ। ଯୋଉ ପୂର୍ବାନୁମାନ ପୂର୍ବରୁ କରାଯାଉଥିଲା, ବର୍ତ୍ତମାନ ତ ତାହା ସତ୍ୟ ପ୍ରମାଣିତ ହୋଇଗଲା।
ହଁ, ସେଟା କାରଣ ସେମାନେ ଜାଣିଥିଲେ। ଦେଖନ୍ତୁ, ଏୟାରପୋର୍ଟ ଭିତରେ ସିନା ଆମେରିକାର ତାର କଣ୍ଟ୍ରୋଲ ରହିଛି, କିନ୍ତୁ ତାର ଯୋଉ ଚାରି ପାଖରେ ଯୋଉ ତାଲିବାନ ଲୋକମାନେ ଯୋଉମାନେ ତା କବ୍ଜାରେ ରଖିଛନ୍ତି, ସେମାନଙ୍କ ପାଖରେ ତାଙ୍କ ସେ କି ସୁରକ୍ଷା ଦେବେ ସେମାନେ ଲୋକମାନେ? କାରଣ ମାନେ ହଜାର ହଜାର ଲୋକ ଯେ ଚାରିପଟରେ ସେମାନେ ଘେରିକି ରହିଛନ୍ତି, କେମିତି ଏୟାରପୋର୍ଟ ଭିତରକୁ ଯିବେ, କେମିତି ସେମାନେ ଆଫଗାନିସ୍ତାନ ବାହାରକୁ ସେମାନେ ପଳେଇଯିବେ, ସେଟା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେମାନେ ଯିବା ପାଇଁ ରାସ୍ତା ପାଉନି, ବାହାରେ ସେମାନେ ରହିଛନ୍ତି। ଆଉ ବାହାରେ ଯୋଉ ରହିଛନ୍ତି ତାଲିବାନ ମାନେ, ତାଙ୍କୁ କି ସୁରକ୍ଷା ଦେବେ ସେମାନେ? କିନ୍ତୁ ଏଥିରେ ଆତଙ୍କବାଦୀ, ତାଲିବାନ ଯେମିତି ଆତଙ୍କବାଦୀ, ଆଇଏସ୍ଆଇଏସ୍ କେ ବି ଆତଙ୍କବାଦୀ। କେବଳ ହଁ, ତାଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ରହିଛି, ଗୋଷ୍ଠୀ ବିବାଦ ରହିଛି, ସେଇଟା ସତ। କିନ୍ତୁ ସେ ତାଲିବାନ ମାନେ ଯେତିକି ବିପଜ୍ଜନକ ଯେ ଆଫଗାନିସ୍ତାନ ଆଉ ସାରା ବିଶ୍ୱ ପାଇଁ, କଣ ଆଇଏସ୍ଆଇଏସ୍ କେ ମଧ୍ୟ ସେମାନେ। ତେଣୁ ଏଇଟା ଆମର ଖାଲି ବାଛିବା କଥା ନୁହେଁ ଯେ ଆଇଏସ୍ଆଇଏସ୍ କେ ଅସୁବିଧା କରିଦେଲା, ତାଲିବାନ ମାନେ ଭଲ କାମ କରୁଛନ୍ତି, ଏମିତି କହିଲେ ଏ ପରିସ୍ଥିତିର ସମାଧାନ ହେଇପାରିବ ନାହିଁ। ଆମକୁ ପୁରା ଆତଙ୍କବାଦ ବିରୁଦ୍ଧରେ, ସେ ଆଇଏସ୍ଆଇଏସ୍ ହଉ, କେ ହଉ, ତାଲିବାନ ହଉ, ଆଲକାଇଦା ହଉ, ସମସ୍ତଙ୍କ ବିରୁଦ୍ଧରେ ମାନବ ସମାଜ
ଆତଙ୍କ ଏବଂ ଆତଙ୍କବାଦୀଙ୍କୁ ବର୍ତ୍ତମାନ ପ୍ରଶ୍ରୟ ଦେବାର ଆଉ ସମୟ ନାହିଁ ଏବଂ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି, ଆଶ୍ରୟ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଶ୍ୱ ସମୁଦାୟକୁ ଏକଜୁଟ ହେବାର ବର୍ତ୍ତମାନ ସମୟ ଆସିଛି। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆଲୋଚନାରେ ଭାଗ ନେଇଥିବାରୁ।